आज ही डाउनलोड करें और अपने पसंदीदा शोज का आनंद लें।
Welcome, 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 welcome Mr and Mrs Das Patnaik. ମାନେ ତମ ଦୁଇ ଜଣଙ୍କର ପାଦ ଆମ ଘର ଭିତରେ ପଡ଼ିଲା, ଆମେ ଧନ୍ୟ ହେଇଗଲୁ। ହଁ, ଆରେ ବାହାରେ କାହିଁ ଛିଡ଼ା ହେଇଛ? ଆସ ଆସ, ଭିତରକୁ ଆସ। ଆରେ ଭିତରକୁ ଆସ, ଦେଖ କେତେ ସୁନ୍ଦର ପାର୍ଟି ଚାଲିଛି ଏଠି। ବାକି ସମସ୍ତେ ଆସିଯାଇଥିଲେ, ବାସ୍ ତମ ଦୁଇ ଜଣଙ୍କର କମି ଥିଲା। ଏବେ ତମେ ଦୁଇ ଜଣ ଆସିଗଲ ନା, ସମସ୍ତେ ଆହୁରି ଏନ୍ଜୟ କରିବେ। ହଁ, ଆସ ଆସ ଆସ, ଭିତରକୁ ଆସ, ଭିତରକୁ ଆସ।
ତୁ ଠିକ କହିଛୁ ଆଦର୍ଶ। ମୁଁ ନା ଭାଗ୍ୟ ଆଉ ରେଖାକୁ ବହୁତ ମିସ୍ କରିଥିଲି, ଆଉ ମୁଁ ଜାଣିଛି ସେମାନେ ବି ମତେ ମିସ୍ କରିଥିବେ। ନାଇଁ କରୁଛ ନା? ହଁ, ସେଇଥିପାଇଁ ଏତେ ରାତିରେ ଆମ ଘରକୁ ଆସିଛ ନୁହଁ?
ପିଇସି, ଆମେ କେହି ବି ଆପଣଙ୍କୁ ମିସ୍ କରୁନଥିଲୁ। ଆମେ ବାସ୍ ଏଠିକି ମେଡିସିନ ନେବା ପାଇଁ ଆସିଛୁ। ତ ଦୟାକରି ଅଧିକ କଥା ନ କହିକି ଆମକୁ ମେଡିସିନ ନେଇକି ଯିବାକୁ ଦିଅନ୍ତୁ।
ମେଡିସିନ? ମେଡିସିନ କ'ଣ ପାଇଁ ଦରକାର? କାହାର କ'ଣ ଦେହ ଖରାପ ହେଇଛି କି? ବାପା ଭାଇ ଠିକ ଅଛନ୍ତି ତ? ତାଙ୍କର କିଛି ହେଇନି ତ? ଭଗବାନ, ମତେ ଟେନସନ ଲାଗୁଛି। ଆରେ ମେଡିସିନ କ'ଣ ପାଇଁ ଦରକାର କୁହ।
ନିହାତି ନିହାତି, କାହାର ତ କିଛି ଗୋଟେ ଅସୁବିଧା ନିଶ୍ଚୟ ହେଇଥିବ, ନହେଲେ ଏ ଦି ଜଣ ଏତେ ରାତିରେ ଦୌଡ଼ି ଦୌଡ଼ି ଏଠି କ'ଣ ପାଇଁ ଆସିଥାନ୍ତେ ଯେ? ଏମିତିରେ ବି ଅଜାଙ୍କର ଦେହ ଭଲ ନାହିଁ, ତାଙ୍କ ବୟସ ହେଲାଣି, ଆଉ ମାମୁଁ ମାଇଙ୍କର ବି ଦେହ ଭଲ ରହୁନି, ଉପରେ ଏତେ ବଡ଼ ଗୋଟେ ଟେନସନ। କହ ରେଖା, କାହାର କ'ଣ ହେଇଛି? ସମସ୍ତେ ଠିକ ଅଛନ୍ତି ତ? ହଁ, କହ।
କାହାର କିଛି ବି ହେଇନି ଶିଖା। ଆଉ ଦୟାକରି ତମେମାନେ ଏଇ ନାଟକ କରିବା ବନ୍ଦ କର। ଆମେ ଏଠୁ ଯିବା ସମୟରେ ଜେଜେ ମା ବାପା ଏମାନେ ତାଙ୍କୁ ମେଡିସିନ ଭୁଲି ଯାଇଥିଲେ, ସେଥିପାଇଁ ମୁଁ ସେସବୁ ଏଠୁ ନେବାକୁ ଆସିଛି।
ରହ, କାହା ପରମିଶନରେ ଘର ଭିତରକୁ ଯାଉଛୁ?
ଏ ଘରକୁ ଯିବା ପାଇଁ ନା ମତେ ଆଗରୁ କାହାର ପରମିଶନ ଦରକାର ଥିଲା, ନା ଏବେ କାହାର ପରମିଶନ ଦରକାର।
ତତେ କ'ଣ ଶୁଣାଗଲାନି? ଏଥର ତ ତତେ ଅନୁମତି ନେବାକୁ ପଡ଼ିବ। ମୋ ବିନା ଅନୁମତିରେ ଯଦି ତୁ ଆଉ ଗୋଟେ ବି ପାଦ ଆଗକୁ ବଢ଼ଉନା, ତାହେଲେ ମତେ ବାଧ୍ୟ ହେଇକି ପୋଲିସ ଡାକିବା ପାଇଁ ପଡ଼ିବ।
ପୋଲିସ? ହଁ, ତୁ ମତେ ପୋଲିସର ଧମକ ଦଉଛୁ? ଡାକ, କୋଉ ପୋଲିସକୁ ଡାକିବୁ? ଡାକ, ଡାକ, ମୁଁ ଦେଖିବି, ଡାକ।
ଆରେ ଆଦର୍ଶକୁ ଛାଡ଼, ଭାଗ୍ୟ ଛାଡ଼।
ନାଇଁ, ମୁଁ ଆଜି ଛାଡ଼ିବିନି। ମୁଁ ଆଜି ଦେଖିବି ଇଏ କେତେ ତଳକୁ ଖସୁଛି। ଡାକ, ଚୁପ୍ କାଇଁ ରହିଲୁ? ଡାକ ପୋଲିସକୁ।
ଛାଡ଼ ଭାଗ୍ୟ, ଆଦର୍ଶକୁ ଛାଡ଼େ।
ଡାକ।
ଛାଡ଼ୁ ନା ତାକୁ। ଭାଗ୍ୟ, ଆଦର୍ଶ କେତେ ତଳକୁ ଖସି ପାରିବେ ସେଟା ତମେ ଦେଖି ସାରିଛ, ଆଉ ନୂଆ କଣ ଦେଖିବାକୁ ଚାହୁଁଛ? ଛାଡ଼ ତାଙ୍କୁ, ଛାଡ଼, ଛାଡ଼।
ଯାହା କହ ଭାଇ, ଆମ ରେଖା ଭାଉଜ ବାରମ୍ବାର ଏକଥା ପ୍ରମାଣ କରିକି ଦେଖେଇ ଦଉଛନ୍ତି ଯେ ତାଙ୍କ ବୁଦ୍ଧି ତୋ ଠାରୁ ଟିକେ ଅଧିକା। ଆଉ ଏମିତିରେ ବି ତମେମାନେ ଆଗରୁ ହିଁ ବହୁତ ଅସୁବିଧାରେ ଅଛ, ଆଉ ୟା ଭିତରେ ଯଦି ତତେ ଜେଲ୍ ଯିବା ପାଇଁ ପଡ଼ିଲା, ବାକି ସମସ୍ତେ କ'ଣ ସହିପାରିବେ ନା?
ଆଦର୍ଶ ପ୍ଲିଜ, ତମେ ନା ଏ ଭାଷଣ ଦବା ବନ୍ଦ କର ଆଉ ଆମକୁ ମେଡିସିନ ନେଇକି ଏଠୁ ଯିବାକୁ ଦିଅ।
ବାଇ ଦ we, ତମକୁ ତ କାଲି ରାତିରେ ସବୁ କିଛି ପ୍ୟାକ୍ କରିକି ନେଇଯିବା ପାଇଁ କୁହାଯାଇଥିଲା ନା, ତ ମେଡିସିନ ଗୁଡ଼ା ନେଲନି କ'ଣ ପାଇଁ? ଏବେ କାହିଁ ଖୋଜୁଛ?